ସ୍ନିଗ୍ଧାଶ୍ରୀ ଦାସ, ଗଞ୍ଜାମ ତେନ୍ତୁଳିଆ।
ଗଞ୍ଜାମ ତେନ୍ତୁଳିଆ। ନାଁଟି କ'ଣ?
ସ୍ନିଗ୍ଧାଶ୍ରୀ ଦାସ।
ସ୍ନିଗ୍ଧାଶ୍ରୀ। ଏ କେଡ଼େ କ୍ଲିଷ୍ଟ ନାଁ ଦେଇଛନ୍ତି। କ'ଣ ଡାକନ୍ତି?
ଲିତୁ।
ଆଚ୍ଛା, ହଉ, ଯାହା ହଉ, ଭଲ ନାଁଟିଏ ସ୍ନିଗ୍ଧାଶ୍ରୀ। କେତେଟା ଅକ୍ଷର ଯଦି ଆମେ ଆଲଫାବେଟିକାଲରେ ଦେଖିବା ସବୁ, ମାନେ ଏ ସ୍ନିଗ୍ଧା ମାନେ ଏଥିରେ ଆସିଗଲା 3, ଓଡ଼ିଆରେ ଲେଖିଲେ ପୁଣି ଗ ତଳେ ଧଆକା 3 3 6, ଶ୍ରୀ ସିଏ ବି 3, ଆଉ 9ଟା ଅକ୍ଷର। ମହାପ୍ରଭୁ ନବଦିନ ରଥଯାତ୍ରା। ହଉ, ଆଉ ନ ଉପରେ ମା ଅନୁଭୂତି କ'ଣ ଅଛି କୁହ?
ଆଉ 1995ରେ ମୋର ବଡ଼ ବାବା ଏଇଠି ଚୁଡ଼ଙ୍ଗ ସାହିରେ ରହୁଥିଲେ। ମୁଁ ସେତେବେଳେ ହାଉସମ୍ୟାନସିପ୍ କରିଥିଲି, ଆସିଥିଲି ଥରେ। ତ ବଡ଼ ବାବାଙ୍କ ଘରେ 10 ଦିନ ରହିଲୁ। ତାଙ୍କ ସାମ୍ନା ଘରେ ଗୋଟେ 4 ବର୍ଷର ଝିଅ ଥିଲା। ସିଏ ଆଉ ମୁଁ, ତାଙ୍କ ଘରର କେହି ଆସନ୍ତିନି। ତ ମୁଁ ଆଉ ସେ 4 ବର୍ଷର ଝିଅ, ଆମେ ସେ କୁନି, ସେ 2 ଜଣ ଯାକ କ'ଣ କରୁନା, ଏକା ଏକା ପଳେଇ ଆସୁ ମନ୍ଦିରକୁ। ପାଖଟା ତ ଏଇଠି ଚୁଡ଼ଙ୍ଗ ସାହି। ତ ସେଦିନ ସାହାଣ ମେଲା ସକାଳୁ, ସେତେବେଳେ ଠାକୁରଙ୍କ ରତ୍ନସିଂହାସନ ପର୍ଯ୍ୟନ୍ତ ଆମକୁ ଛାଡ଼ୁଥିଲେ। ତ ସେତିକି ସେ ଯେଉଁ 4 ବର୍ଷର ଝିଅ ଆଉ ମୁଁ ଆସିଥିଲୁ 2 ଜଣ ଯାକ ଛୋଟ। ତ ମୁଁ ତାକୁ କହିଲି, ତୁ ତ ଏଇଟା ଛୋଟଟେ ହେଇଛୁ ଆଉ ମୁଁ ବି, ଆମେ 2 ଜଣ ଯାକ ଏକା ଆସିଛେ, ଆଉ ମନ୍ଦିରରେ ଆମକୁ ସବୁ ଠେଲା ପେଲା କରିଦେବେ, ଆମେ ଯାଇକି ଆଉ ରତ୍ନସିଂହାସନ ଛୁଇଁ ପାରିବାନି। ଯଦି ଜଗନ୍ନାଥ ଆମକୁ ନିଜେ ଆସିକି କୁଣ୍ଢେଇକି ନେଇକି ଦର୍ଶନ କରେଇବେ, ଛୁଆଇବେ, ତାହେଲେ ହିଁ ଆମେ ଦେଖିପାରିବା। ଏ 2 ଜଣ ଆମେ କଥା ହେଇ, ସିଏ ବି କହୁଛି ହଁ। ତାପରେ ଏମିତି ଗଲୁ, ସେ ଭିତର ବେଢ଼ାକୁ ଯେତେବେଳେ ଗଲୁ ବହୁତ ଗହଳି ହେଇଥାଏ। ସେତିକିବେଳେ ସତରେ ମାନେ ଗୋଟେ ଏତେ ମୋଟା ହେଇକି କଳା ହେଇକି ଗୋଟେ ଝଜି ଗୋଟେ ପିନ୍ଧିଛନ୍ତି, ଏତେ ଅସନା ହେଇଛି ସେ ଝଜିଟା ଯେ, ଆଉ ପାନ ମେଞ୍ଚେ ଖାଇଛନ୍ତି ଠାକୁର, ଖାଇକି ପୁରା ପାଟି ପୁରା ପାନ ଛେପରେ ଭର୍ତ୍ତି ହେଇଯାଇଛି। ସେତିକିବେଳେ ଆସିକି 2 ଜଣ ଯାକ ସତରେ କୁଣ୍ଢେଇକି ଧରିଲେ, କହିଲେ ଚାଲ ମା ଚାଲ, ତମେ 2 ଜଣ ଯାକ ଛୋଟିଆ ଛୋଟିଆ ହେଇଛ, ଆଉ ରତ୍ନସିଂହାସନକୁ ଛୁଇଁ ପାରିବନି, ମୁଁ ତମମାନଙ୍କୁ ନେଇକି ଛୁଆଇଁ ଦେଇକି ଆଣିଦେବି କହିକି ସତରେ ସିଏ ନେଇକି ଛୁଆଇଁ ଦେଲେ। ସେତିକିବେଳେ ବି ମୁଁ ଭାବୁଛି ଏତେ ମାୟା ଯେ ଠାକୁରଙ୍କର, ମୁଁ ଭାବୁଛି ସତରେ କ'ଣ ଇଏ ଜଗନ୍ନାଥ ହେଇଥିବେ, ଏତେ ଅସନା ହେଇଛନ୍ତି, ଏଡ଼େ ଠାକୁରଙ୍କର ଏତେ ସମ୍ପତ୍ତି, ଆଉ ସିଏ କ'ଣ ଏତେ ଅସନା ଗୋଟେ ଝଜିଟେ
ଲୁଗା ସଫା କରିବାକୁ ସର୍ଫ ନାହିଁ।
ତ ଠାକୁର ପୁରା ନେଇକି ଛୁଆଇଁ ଦେଲେ, କହିଲେ ଏଇଠି ମୁଣ୍ଡିଆ ମାର ମା, ତୁଳସୀ ଟିକେ ଆଣିକି ବି ଦେଇଦେଲେ। ଦେଇକି ପୁଣି କହିଲେ କି ଚାଲ ମା, ମୁଁ ତମକୁ ଦୁଆର ମୁହଁରେ ଛାଡ଼ିଦେବି, ନହେଲେ ତମେ ଗହଳି ଭିତରେ ଚିପି ହେଇଯିବ। ସେଠୁ ଆଣିକି ଦୁଆର ମୁହଁରେ ଛାଡ଼ିଦେଲେ। ମୁଁ ସେତିକିବେଳେ ବି ପଛକୁ ବୁଲିକି ଆଉ ଥରେ ଅନେଇଲି, ମୁଁ କହିଲି ଠାକୁର କ'ଣ ତମେ ସତରେ ଜଗନ୍ନାଥ ବୋଲି କହିକି ଭାବିକି ଏମିତି ହେଇକି ବାହାରକୁ ପଳେଇ ଆସିଲି। ତାପରେ ତାକୁ କହିଲି କୁନି ଦେଖୁଛୁ ତ ଠାକୁର ଆମକୁ ନିଜେ ହିଁ ଆସିକି ନେଲେ ଯେ, ହେଲେ କିନ୍ତୁ ନା ହଁ ଆମେ ତ ନହେଲେ ଛୁଇଁ ପାରିନଥାନ୍ତେ, ଏଡ଼େ ବଡ଼ ରତ୍ନସିଂହାସନ ଏତେ ଉଚ୍ଚ ହେଇଛି କହିକି ସେଇଠୁ ବାହାରକୁ ପଳେଇ ଆସିଲୁ। ଆସିକି ଘରେ ବଡ଼ ବାବାଙ୍କୁ କହିଲି, ବଡ଼ ବାବା ଆଜି ନାଇଁ ଆମକୁ ଜଗନ୍ନାଥ ନିଜେ ନେଇକି ଜଗନ୍ନାଥ ମଣ୍ଡପରେ ନେଇକି ଛୁଆଇକି ଆଣିଲେ। ନା ହଁ ତୋର କେତେ ଭାଗ୍ୟ। ମୁଁ କହିଲି ନାଇଁ, ମୁଁ ତ ଠାକୁରଙ୍କୁ କହିଲି ଯେ ସମସ୍ତେ କହୁଛନ୍ତି ଆଉ ପୁରୀ ମନ୍ଦିରରେ ଯିଏ ଯାହା ଡାକିବ ତାର ତାହା ଶୁଣାଯିବ। ତ ଆମେ ତ ସେଇଆ କହିଲୁ ଯେ ଠାକୁରଙ୍କୁ କେମିତି ଯାଇକି ଛୁଇଁବୁ, ଏତେ ଗହଳିରେ ଆମେ ଏକା ଏକା ଆସିଛୁ ଏତେ ଦୂରରୁ କହିକି ନେଇକି ଠାକୁରଙ୍କୁ ଛୁଆଇଁ ଦେଲେ। ଏବେ ବି ଯେଉଁ ଆସିଲୁ ଆମେ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ, ସନ୍ଧ୍ୟା ଆଳତୀ ଆଉ ଆପଣଙ୍କର ଅନୁଭୂତି। ତ ସବୁବେଳେ ଭାବୁଥିଲୁ ଯେ ବାବା ଏବେ ଚାଲିଗଲେ ଆମର 3 ମାସ ହେଲା, ତ ଆମେ କହିଲୁ କି ଠାକୁର ଆମକୁ ଥରେ ନେଇକି ଦେଖେଇଥାନ୍ତେ କି ଆମେ ଯାଇକି ଅନୁଭୂତି କହିଥାନ୍ତୁ। ଏମିତି ହଠାତ୍ରେ କିଛି ପ୍ଲାନ୍ ନାହିଁ କିଛି ନାହିଁ, ମୋ ପୁତୁରା ଆସିଥିଲା, ତାର ପରୀକ୍ଷା ସରିଯାଇଥିଲା ଛୁଟିରେ ବୋଲି, ତ ସିଏ କହିଲା କି ନାଇଁ ଆମେ ଯିବା ଯିବା ଯିବା, ମୁଁ ପୁରୀ ଦେଖିନି। ବୋଲି ହଉ ଚାଲ ଯିବା। ତ ଆସିଲୁ, ଆସିକି ଠାକୁରଙ୍କୁ ଏତେ ସୁନ୍ଦର ମାଆଙ୍କୁ ଆମର ମାନେ କରୋନା
ସବୁ ସୁନ୍ଦର ତ ଠାକୁରଙ୍କୁ ଦେଖିଲ, କିନ୍ତୁ ଗୋଟେ କଥା କହିଲ, ସେ ଛୁଆଟି ହେଇଥିଲା 4 ବର୍ଷର, ମା ତମେ କେତେ ବର୍ଷର ହେଇଥିଲ?
ମୁଁ ସେତେବେଳେ 20 ବର୍ଷର ହେଇଥିଲି।
ଟିକେ ଦମ୍ଭିଲା ଲୋକଟା ତ। ଆଚ୍ଛା, ଗୋଟେ କଥା, ମାନେ ପୁଣି ସାହାଣ ମେଲା ସେତେବେଳେ ସମୟ, ଭିତର କାଠ ଡେଇଁ ପୁଣି ବଡ଼ ପୋଖରିଆ ଭିତରକୁ ଯାଇ ସିଏ ଯୋଉ ଠେଲା ପେଲା, ମୋ ସାହସକୁ ମାନିବାକୁ ପଡ଼ିବ। ଆଉ ସିଏ ବି ଛୁଆଟା ଯୋଉ 4 ବର୍ଷର, ତା ସାହସକୁ ଆହୁରି ମାନେ ସିଏ ନା କେଡୁଟେ ହେଲାଣି,
ତାକୁ ଆଉ ଦେଖା ହେଇନି।
ଆରେ ହେ, ତାକୁ ଆଉ ଦେଖି ଏମିତି ତାକୁ ନେଇକି ଆସିଲେ, ଧନ୍ୟ ତାଙ୍କ ବାପା ମା କିଛି କହିନାହାନ୍ତି ନା, ଆଉ କିଏ ହେଇଥିଲେ ସେ କହିଥାନ୍ତେ ହଇଲୋ ଝିଅ ତୁ ତ ଯାଉଛୁ ଭିତରୁ, ଏ 4 ବର୍ଷର ଛୁଆଟିକୁ ତୁ ନେଇକି ଯାଇଛୁ, ପୁଣି ସାହାଣ ମେଲା। ହଉ, କିନ୍ତୁ ମହାପ୍ରଭୁଙ୍କ ଡୋରି, ଆଉ ଆମେ ଆଉ କ'ଣ, ଏତେ ସବୁ ଗୋଟିଏ, ମହାପ୍ରଭୁଙ୍କ କାମ ଗୋଟିଏ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ଯେ ଜୀବନରେ ବହୁତ ସ୍ତର ଆସେ, ମାନେ ସୁଖ ଆଉ ଦୁଃଖ ଏଗୁଡ଼ା ସବୁ ମାନେ ଡ୍ରାମା ହିଁ। ତ ଆମେ ସମସ୍ତଙ୍କୁ ସେ ଡ୍ରାମା କରିବାକୁ ଆସିଛେ। ଯେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡ଼ିବାନି କି ଖୁସିରେ ମାନେ ବେଶୀ ଉତ୍ଫୁଲ୍ଲିତ ହେଇଯିବାନି, ତ just a life of experience କରିବାକୁ ପଡ଼ିବ, ଆଉ ଠାକୁରଙ୍କୁ ସବୁବେଳେ ସାମ୍ନାରେ ରଖିଦିବାକୁ ପଡ଼ିବ।
ଠାକୁରଙ୍କୁ ସବୁବେଳେ ସାମ୍ନା ରଖିବାକୁ ପଡ଼ିବ, ସଦାବେଳେ ହସ ଖୁସି ରହିବାକୁ ପଡ଼ିବ, କାରଣ ଏ ଜୀବନ ଏକ ନାଟକ, ଆମେ ସବୁ ତାର କଳାକାର। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ସବୁଦିନ ସେଇ ଦେଖିକି ହିଁ ଆସିଛୁ ଆମେ ଅନୁଭୂତି କହିବୁ ବୋଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।